ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଂଗ୍ରେସ ପକ୍ଷରୁ ବାଲିଆପାଳ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି, ଅମ୍ପାନ ବାତ୍ୟା ପ୍ରଭାବରେ ବାଲିଆପାଳ ବ୍ଲକରେ ହୋଇଥିବା କ୍ଷୟକ୍ଷତିର ସହାୟତା ଓ ଧାନ ସୋସାଇଟିରେ ଧାନ କିଣାରେ ଚଞ୍ଚକତାକୁ ବିରୋଧ କରି ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବାଲିଆପାଳ ବ୍ଲକର ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଖଗଡ଼ାପାଳ ମହାଦେବ ମନ୍ଦିର ନିକଟରୁ ଏକ ବିଶାଳ ରାଲି ବାହାରି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା ଏବଂ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳ ଏବଂ ଭାରତର ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ।
ସାଧାରଣଙ୍କ ପାଇଁ, ଗରିବ ଚାଷୀ ପାଇଁ, ଗରିବ ଲୋକ ପାଇଁ, ତେଣୁ ତୈଳ ବୃଦ୍ଧି ପାଇଁ ଯେଉଁ ଉଦାସୀନତା, ଚାଷୀର ଧାନ କିଣାଯାଉ ଏବଂ ଆମର ଅମ୍ଫାନ ବାତ୍ୟାରେ ଯେଉଁ ବାତ୍ୟା ହେଲା, ବର୍ଷା ହେଲା, ଲୋକ ଯେଉଁ ହନ୍ତସନ୍ତ ହେଲେ, ଧାନ ଏବଂ ପାନ ଏବଂ ଆମର ବାଦାମ ଚାଷ ସମ୍ପୂର୍ଣ୍ଣ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।